ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ତ ମଟର ଆଳୁ ତରକାରୀ ବହୁତ ପ୍ରୋସେସ୍ରେ ବନେଇ ଖାଇଥିବେ। ମୁଁ କିନ୍ତୁ ଆଜି ଆପଣଙ୍କୁ ବହୁତ ସହଜ ସୁବିଧା ଉପାୟରେ ଦେଖେଇବି, ତାହା ବି ବିନା ସିଝାରେ ମଟର ତରକାରୀ କରିକି ଦେଖେଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି କରିକି ଦେଖେଇଛି। ଆପଣମାନେ ଏମିତି ବନେଇବାକୁ ଚାହୁଁଥିଲେ, ମୁଁ ଏଠି ରାତିରୁ ମଟରକୁ ଭିଗେଇ ଦେଇଥିଲି। ଯଦି ଆପଣ ରାତିରୁ ମଟରକୁ ଭିଗେଇ ନାହାନ୍ତି, ତାହେଲେ ରୋଷେଇର 4-5 ଘଣ୍ଟା ପୂର୍ବରୁ ଭିଗେଇ ଦେଲେ ଆପଣଙ୍କର ପୁରା ତରକାରୀ ପାଇଁ ମଟର ରେଡ଼ି ହେଇଯିବ। ଏଠି ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ କ'ଣ କ'ଣ ମସଲା ନେଇକି ଏଠି ବନେଇଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଇ ତରକାରୀଟି ପୁରା ବିନା ପିଆଜ ରସୁଣରେ ବନେଇକି ଦେଖେଇଛି। ଆପଣମାନେ ଏମିତି ଥରେ ବନେଇବେ, ମୋତେ ନିଶ୍ଚିନ୍ତ ଜଣାଇବେ ଯେ କେମିତି ଲାଗିଲା। ଆଉ ବହୁତ କମ୍ ସମୟରେ ସହଜ ଉପାୟରେ ମୁଁ ଆପଣଙ୍କୁ ଆଜି ମଟର ଆଳୁ ତରକାରୀ କରିକି ଦେଖେଇବି। ଯେଉଁମାନଙ୍କୁ ବି ପସନ୍ଦ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଠି ମୁଁ ରିଫାଇନ୍ ତେଲ ନେଇଯାଇଥିଲି, ତା ଦେହରେ କିଛି ଗୋଟା ମସଲା ନେଇଯାଇଥିଲି, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା। ଆପଣମାନଙ୍କ ପାଖରେ ଯାହା ବି ଗୋଟା ମସଲା ଆଭେଲେବୁଲ୍ ଥିବ, ଆପଣମାନେ ନେଇପାରିବେ। ଏଇଠି ଟିକେ ଭାଜି ହେଇଗଲା ପରେ ମୁଁ ଏଠି ମସଲା ନେଇଯାଇଛି। ମସଲାରେ ମୁଁ ଏଠି ନେଇଛି ଧନିଆ, ଜିରା, କଞ୍ଚା ଲଙ୍କା, ଅଦାକୁ ବାଟିକି ରଖିଥିଲି, ତାର ଗୋଟେ ଭଲ ପୁରା ଫାଇନ୍ ପେଷ୍ଟ ବନେଇକି ରଖିଥିଲି, ଏଠି ମୁଁ ନେଇଯାଇଛି। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷି ନେବା, ଯେମିତି ତାର ମସଲାରୁ ତେଲ ବାହାରି ଆସିବ। ଏଠି ଦେଖନ୍ତୁ, ମୁଁ ଏଠି ଟମାଟୋ ବି ନେଇଯିବି। ମୁଁ ଆପଣଙ୍କୁ ସବୁବେଳେ କହିଛି, ବିନା ପିଆଜ ରସୁଣ ତରକାରୀରେ ଆପଣମାନେ ଟିକେ ଅଧିକ କ୍ୱାଣ୍ଟିଟିର ଟମାଟୋ ୟୁଜ୍ କରିବେ। ଆଉ ଦେଖନ୍ତୁ, ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଯାଇଛି। ଆମେ ଭଲ ଭାବରେ ମସଲାକୁ କଷି ନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଗଲି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଭଲ ଭାବରେ ମସଲାକୁ କଷି ନେବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କେମିତି ବନେଇଛି। ଆପଣମାନେ ତ ଜାଣିଛନ୍ତି, ମଟର ଆଳୁ ତରକାରୀ ଆପଣ ପୁରୀ, ପରଟା, ଚକୁଳି, ଇଟଲି ଯେଉଁଥିରେ ବି ଖାଇବେ, ବରା ସବୁଥିରେ ପସନ୍ଦ ଆସିବ, ସବୁଥିରେ ବହୁତ ଭଲ ଲାଗିବ। ମଟର ଆଳୁ ତରକାରୀ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଉ ମଟର ଆଳୁ ତରକାରୀ ବିନା ଏସବୁ ତ ପୁରା ଅଧୁରା। ତେଣୁକରି ଏଇ ରେସିପିଟି ନିଶ୍ଚିନ୍ତ ଆପଣ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ, ବହୁତ ହି ବଢ଼ିଆ ଲାଗିବ। କମ୍ ସମୟରେ ସହଜ ଉପାୟରେ ହେଇଯିବ। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଏଇଠି ମୁଁ ଟମାଟୋକୁ ପକାଇ ନେଇଛି। ପାଣି ଦେଇକି ଅଳ୍ପ ଅଳ୍ପ ଭଲ ଭାବରେ ଟମାଟୋ ମିଶିଲା ପର୍ଯ୍ୟନ୍ତ ଆଉ ତେଲ ବାହାରି ଆସିଲା ପର୍ଯ୍ୟନ୍ତ ମସଲାରେ ମୁଁ ଟିକେ ଭଲ ଭାବରେ ମସଲାକୁ କଷି ନେଉଛି। ତାପରେ ଏଇଠି ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଷ୍ଟେପ୍ କେମିତି ମୁଁ କରିଛି। ଦେଖନ୍ତୁ, ଏଇଠି ମୋର ମସଲା ଟିକେ କଷି ଆସିଲାଣି, ଏଠି ତେଲ ବି ବାହାରି ଆସିଲାଣି। ଦେଖନ୍ତୁ, ମୁଁ ମଟର ଆଳୁକୁ ଭଲ ଭାବରେ ପରିଷ୍କାର କରିକି ରଖିଛି। ଏଇଠି ମୁଁ ମଟର ଆଳୁକୁ ପକାଇ ନେବି। ମଟର ଆଳୁକୁ ଭଲ ଭାବରେ ଆ ସହିତ 5ରୁ 7 ମିନିଟ୍ ଭଲ ଭାବରେ କଷି ନେବା, ଯେମିତି ମଟର ଆଳୁ ସହିତ ମସଲା ଭଲ ଭାବରେ ମିଶିଯିବ। ଆମେ କଷି ନେଲା ପରେ ଆକୁ ଡାଇରେକ୍ଟ ଆମେ ପ୍ରେସରରେ ବନେଇ ପାରିବା। ଦେଖିବେ, ଆପଣ ଏମିତି ଥରେ ବନାନ୍ତୁ, ସ୍ୱାଦ ବହୁତ ହି ବଢ଼ିଆ ଲାଗିବ ଆଉ ସହଜରେ ଶୀଘ୍ର ମଧ୍ୟ ହେଇଯିବ। ଏମିତି ଯଦି ଯେଉଁମାନେ ଏମିତି ବନେଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କିନ୍ତୁ ଏମିତି ବନାଏ, କାରଣ ଏମିତି ବନେଇଲେ ସମୟ ବଞ୍ଚିବା ସହିତ ଇନ୍ଧନ ବି ବଞ୍ଚିବ ଆପଣଙ୍କର, ଆଉ ବହୁତ ଟେଷ୍ଟ ବି ଲାଗିବ। କିଛି ସ୍ୱାଦରେ କୌଣସି ପରିବର୍ତ୍ତନ ଆସିବନି। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ ବିନା ପିଆଜ ରସୁଣରେ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ବିନା ପିଆଜ ରସୁଣରେ ପଞ୍ଚୁକ ଆସୁଛି, ପଞ୍ଚୁକରେ ଆପଣ ଏଇଭଳି ବନେଇକି ଚକୁଳି, ପୁରୀ, ପରଟା ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏଠି ମୋର କଷି ହେଇଗଲାଣି। ମୁଁ ଆପଣମାନଙ୍କ ସହିତ କଥା ହଉ ମୋର ମସଲା ବି ପୁରା କଷି ହେଇଗଲାଣି। ଏବେ ଆକୁ ମୁଁ ପ୍ରେସରରେ ନେଇଗଲି। ତାପରେ ପାଣିକୁ ସେଇ କଢ଼େଇରେ ଅଳ୍ପ ଗରମ କରିକି, ଆପଣ ଏଠି ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଯେମିତି ଆପଣ ପ୍ରେସରରେ କରୁଛନ୍ତି, ତେଣୁ ଗରମ ପାଣି ଦେବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ଇଚ୍ଛା ଗରମ ପାଣି ଦେଇପାରିବେ, ଥଣ୍ଡା ପାଣି ଦେଲେ ବି ଚଳିବ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି, ମୋର ଫୁଟିଗଲାଣି। ମୁଁ ଏବେ ଦୁଇଟି ହୁଇସିଲ୍, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ରେ ମୋର ପୁରା ରେଡ଼ି ହେଇଯିବ। କାରଣ ମଟରକୁ ତ ମୁଁ ପୁରା ରାତି ସାରା ଭିଜେଇଥିଲି, ବହୁତ ଭଲ ଭାବରେ ଭିଜି ଯାଇଛି ମଟର। ତେଣୁକରି ମୋର ବେଶୀ ହୁଇସିଲ୍ ମାରିବା ଦରକାର ନାହିଁ। ତେଣୁ ଦୁଇଟି ସିଟିରେ ମୋର ହେଇଯିବ। ଏଠି ମଟର ତରକାରୀ ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ, ମଟର ତରକାରୀର ଲୁକ୍ଟା ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ତରକାରୀ ପୁରା ରେଡ଼ି। ଏଠି ମଟର କେମିତି ସିଝି ଯାଇଛି ଆପଣମାନେ ଦେଖିକି ଜାଣିପାରୁଥିବେ ଲୁକ୍ରୁ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେମିତି ଲାଗିଲା। ଏଇଠି ଗରମ ମସଲା ମୁଁ ନେଇଯାଇଛି। ମୁଁ ସବୁବେଳେ ହୋମମେଡ଼୍ ଗରମ ମସଲା ୟୁଜ୍ କରେ, ତେଣୁ ମୁଁ ଏଠି ଗରମ ମସଲା ଗୁଣ୍ଡ ନେଇଯାଇଛି। ଆଉ ଆପଣଙ୍କ ପାଖରେ ଯଦି ଥିବ କିଣା ଗରମ ମସଲା, ଆପଣ ନେଇପାରିବେ। ତରକାରୀ ତ ଲୁକ୍ ବଢ଼ିଆ ଦେଖାଯାଉଛି। ଏମିତି ଥରେ ବନେଇକି ଖାଇକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ କେଉଁମାନଙ୍କୁ ମଟର ଆଳୁ ତରକାରୀ ପସନ୍ଦ, ମୋତେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କର ଛୋଟ ଭଲ ପାଇବା ଆଉ କମେଣ୍ଟଟେ ମୋର ନିହାତି ଜରୁରୀ। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଆଉ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆପଣ ସେ ପର୍ଯ୍ୟନ୍ତ ଏ ରେସିପିଟିକୁ ବନେଇ ଖାଆନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି ଆଣିଦେବି। ଆପଣମାନେ କେବଳ ମୋତେ ଆପଣଙ୍କର ଗୋଟେ ଛୋଟ ସୁନ୍ଦର କମେଣ୍ଟଟେ ଦିଅନ୍ତୁ ଯେ ମୋ ରେସିପି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଏଇଭଳି ଭଲ ପାଇବା ଆପଣମାନଙ୍କର ମୋ ଉପରେ ରହୁ ଆଉ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର, thank you.